ନ୍ୟାସନାଲ ସ୍ପୋର୍ଟସ ଡେ ଉପଲକ୍ଷେ କ୍ରୀଡ଼ା ବିଭାଗ ଓ ଓଡ଼ିଶା ସାଇକେଲ ଆସୋସିଏସନ ସାଇ ଡିଏସ୍ୱାଇଏସ୍ ମିଳିତ ସହଯୋଗରେ ଏକ ସାଇକେଲ ରାଲି ଆୟୋଜିତ ହୋଇଥିଲା। କଳିଙ୍ଗ ଷ୍ଟାଡିୟମରୁ ଏହି ସାଇକେଲ ରାଲି ବାହାରି ଡମଣା ଅଭିମୁଖେ ଯାଇ ପୁଣି ଡମଣାରୁ ଷ୍ଟାଡିୟମ ଅଭିମୁଖେ ଆସିଥିଲା। କେନ୍ଦ୍ର ସରକାର ଆରମ୍ଭ କରିଥିବା ସଣ୍ଡେ ଅନ୍ ସାଇକେଲ ଡେକୁ ନଜରରେ ରଖି ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଜ୍ୟର 29ରୁ 31 ତାରିଖ ପର୍ଯ୍ୟନ୍ତ ସ୍ପୋର୍ଟସ ଡେ ପାଳନ ହେଉଛି। ଆଜି ଶେଷ ଦିନରେ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ରୋବୋଟ କରୁଛି ପ୍ରେସମିଟ୍। ରୋବୋଟକୁ ଦିଆଯାଇଛି ପ୍ରେସମିଟ୍ ଦାୟିତ୍ୱ। ଚୀନରେ ଆୟୋଜିତ ହେଉଥିବା ଏସସିଓ ସମ୍ମିଳନୀ ଦେଖିବାକୁ ମିଳୁଛି ଚୀନ ନିର୍ମିତ ଏହି ରୋବୋଟ। ସମସ୍ତଙ୍କ କେନ୍ଦ୍ରର ଚର୍ଚ୍ଚା ବିନ୍ଦୁ ହୋଇଛି ପାଲଟିଥିବା ଏହି ରୋବୋଟ। ମିଡିଆ ପାଇଁ ହେଉଥିଲା ହେଲ୍ପ ଡେସ୍କ ଦାୟିତ୍ୱରେ ରହିଛି। ଏ ରୋବୋଟର ନାଁ ରହିଛି ସାହୋଇ। ଏହି ରୋବୋଟ ସଙ୍ଗେ ସଙ୍ଗେ ମଣିଷର ଭାଷା ବୁଝିବା ସହ ତା ଭାଷାକୁ ଗ୍ରହଣ କରୁଛି ଏବଂ ଉତ୍ତର ଦେଉଛି। ଅନ୍ତର୍ଜାତୀୟ ଭାଷାରେ କଥାବାର୍ତ୍ତା କରିପାରିବ ଏହି ରୋବୋଟ। ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହ ଏସସିଓ ସମ୍ମିଳନୀ ବାବଦରେ ଅବଗତ କରାଇବା ସହ ଗଣମାଧ୍ୟମ ଓ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବ। ସମସ୍ତଙ୍କୁ ସଠିକ୍ ସମୟରେ ବିଷୟରେ ଅବଗତ କରାଇପାରିବ ଏହି ରୋବୋଟ। ସମ୍ମିଳନୀ ପୂର୍ବରୁ ନିଜର ପ୍ରତିକ୍ରିୟା ରଖିଛି ଏ ରୋବୋଟ। ତାକୁ କେଉଁ କେଉଁ ଦାୟିତ୍ୱ ଦିଆଯାଇଛି ସେ ବାବଦରେ ସେ ଅବଗତ କରାଇଛି। ଏହା ସହ ଏଣ୍ଟ୍ରି ପଏଣ୍ଟରେ କିଭଳି ବହୁତ ରୋବୋଟ ସେମାନଙ୍କୁ ଦାୟିତ୍ୱ ସମ୍ପାଦନ କରୁଛନ୍ତି ସେ ବିଷୟରେ ଜଣାପଡ଼ିଛି। କିଛି ଦିନ ନିରବତା ପରେ ପୁଣି ଚର୍ଚ୍ଚାରେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏଥର ପେନ୍ସନ୍ ପାଇଁ ଆବେଦନ କରି ଚର୍ଚ୍ଚାରେ ରହିଛନ୍ତି ଜଗଦୀପ ଧନଖଡ଼। ରାଜସ୍ଥାନ ବିଧାନସଭାରୁ ସେ ପେନ୍ସନ୍ ପାଇଁ ଆବେଦନ କରିଛନ୍ତି। 74 ବର୍ଷୀୟ ଧନଖଡ଼ 1993 ମସିହାରେ ଅଜମେର ଜିଲ୍ଲାର କିଶନଗଡ଼ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କଂଗ୍ରେସ ଟିକେଟରୁ ବିଜୟୀ ହୋଇଥିଲେ ଧନଖଡ଼। 1998 ପର୍ଯ୍ୟନ୍ତ ବିଧାୟକ ଥିଲେ। ଏଣୁ ସେ ପେନ୍ସନ୍ ପାଇଁ ଏବେ ଆବେଦନ କରିଛନ୍ତି। ନିୟମ ଅନୁସାରେ ତାଙ୍କୁ ଏବେ ମାସିକ 42,000 ଟଙ୍କା ପେନ୍ସନ୍ ମିଳିବ। 35,000 ଟଙ୍କା ପେନ୍ସନ୍ ମିଳୁଥିବା ବେଳେ ଧନଖଡ଼କୁ 70 ବର୍ଷ ଟପିଥିବାରୁ ତାଙ୍କୁ 20% ଅଧିକ ପେନ୍ସନ୍ ମିଳିବ। ସେହି ହିସାବରେ ସେ ଏବେ ପାଇବେ 42,000 ଟଙ୍କା। ଧନଖଡ଼କୁ ପେନ୍ସନ୍ ମିଳିବା ନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ଜୁଲାଇ 21 ତାରିଖରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ତେବେ ସେବେଠାରୁ ତାଙ୍କ ବିଷୟରେ କୌଣସି ସୂଚନା ସାମ୍ନାକୁ ଆସୁନଥିଲା। ଏବେ ସେ ପେନ୍ସନ୍ ପାଇଁ ଆବେଦନ କରି ପୁଣି ଚର୍ଚ୍ଚାରେ। ଚିଙ୍ଗୁଡ଼ି ଶିଳ୍ପକୁ ନେଇ ସଙ୍କଟରୁ ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ହସ୍ତକ୍ଷେପ ଲୋଡ଼ିଛନ୍ତି ଶିଳ୍ପୋଦ୍ୟୋଗୀ ତାରା ପଟ୍ଟନାୟକ। ସେନାର ଭୋଜନ ସରକାରୀ ଯୋଜନାରେ ସାମିଲ କରିବାକୁ ପ୍ରସ୍ତାବ ଦେଇଛନ୍ତି ତାରା ପଟ୍ଟନାୟକ। ଆମେରିକା ଭାରତ ଉପରେ 50% ଶୁଳ୍କ ଲଗାଇବା ପରେ ଦେଶର ସି ଫୁଡ୍ ଯେପରିକି ଚିଙ୍ଗୁଡ଼ି ରପ୍ତାନୀ ଶିଳ୍ପ ସଙ୍କଟରେ ପଡ଼ିଯାଇଛି। ଏ କ୍ଷେତ୍ରରେ ନିୟୋଜିତ 15 ଲକ୍ଷ ଲୋକଙ୍କ ଜୀବିକା ଏବେ ବିପଦରେ। ଓଡ଼ିଶା ମଧ୍ୟ ଗୁରୁତର ପ୍ରଭାବିତ ହୋଇଛି। 2024-25ରେ ଓଡ଼ିଶା 4700 କୋଟି ଟଙ୍କାର ଚିଙ୍ଗୁଡ଼ି ରପ୍ତାନୀ କରିଥିଲା। ତାହାର ଏକ ତୃତୀୟାଂଶ କେବଳ ଆମେରିକାକୁ ପଠାଯାଇଥାଏ। ହଠାତ୍ ମାଡ଼ି ଆସିଥିବା ସଙ୍କଟକୁ ନେଇ ସି ଫୁଡ୍ ରପ୍ତାନୀକାରୀ, ମତ୍ସ୍ୟଚାଷୀ ଓ ସରକାର ନିଶ୍ଚିତ ଏବଂ ଏବେ ଚିନ୍ତିତ ହୋଇପଡ଼ିଛନ୍ତି। ଏଭଳି ସମୟରେ ସି ଫୁଡ୍ ରପ୍ତାନୀ କ୍ଷେତ୍ରକୁ ଉଦ୍ଧାର ଲାଗି ସି ଫୁଡ୍ ରପ୍ତାନୀକାରୀ ଫାଲକନ୍ ମେରାଇନ୍ ଏକ୍ସପୋର୍ଟର୍ସ ଅଧ୍ୟକ୍ଷ ତଥା ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ତାରାରଞ୍ଜନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଚିଠି ଲେଖିଛନ୍ତି ଏବଂ କହିଛନ୍ତି, ସ୍ଥଳ ସେନା, ଅର୍ଦ୍ଧସାମରିକ ବଳ, ଅନ୍ୟାନ୍ୟ ସରକାରୀ ପୁଷ୍ଟିସାଧନ ଯୋଜନା ଏବଂ କଲ୍ୟାଣକାରୀ ବଣ୍ଟନ କାର୍ଯ୍ୟକ୍ରମରେ ଚିଙ୍ଗୁଡ଼ିକୁ ସାମିଲ କରାଯାଉ। ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ନଭେମ୍ବର ଶେଷ କିମ୍ବା ଡିସେମ୍ବରରେ ଗସ୍ତ କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ଗସ୍ତ ନେଇ ପିସିସି ମୁଖ୍ୟ ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ନାରୀ ସୁରକ୍ଷା, ଗରିବୀ ଏବଂ ଭୋଟ ଚୋରି ପ୍ରସଙ୍ଗକୁ ନେଇ ରାହୁଲଙ୍କ ଓଡ଼ିଶା ଗସ୍ତ ରହିବ ବୋଲି ଓଡ଼ିଶା ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ଏହି ଗସ୍ତ କାଳରେ ରାହୁଲ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରୋଡ୍ ଶୋ ଏବଂ ଆନ୍ଦୋଳନରେ ଅଂଶଗ୍ରହଣ କରିବା କାର୍ଯ୍ୟକ୍ରମ ରହିବା କଥା ଭକ୍ତ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ଖେମାଲୋଇ ୟୁପି ସ୍କୁଲରୁ ଚାଉଳ ଚୋରି ଅଭିଯୋଗ ହୋଇଛି। ସଫେଇ କର୍ମଚାରୀ ସଫେଇ କରିବାକୁ ଆସୁଥିବା ବେଳେ ଚାଉଳ ଗୋଦାମ ଗୃହ ତାଲା କଟା ଅବସ୍ଥାରେ ଥିବା ଦେଖିବାକୁ ପରିଚାଳନା କମିଟି ବିଦ୍ୟାଳୟର ଶିକ୍ଷକମାନଙ୍କୁ ଜଣାଇଥିଲେ। ସମସ୍ତେ ପହଞ୍ଚି ଯାଞ୍ଚ କଲା ପରେ 3-4 ପ୍ୟାକେଟ୍ ଚାଉଳ କମ୍ ଥିବା ଜାଣିବାକୁ ପାଇଥିଲେ। ଏନେଇ ପ୍ରଧାନ ଶିକ୍ଷକ ଉଲୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଇଣ୍ଟରନେଟ୍ ବିନା ସାଧାରଣ ଜୀବନ।